ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ କିପରି ଫେସବୁକ୍ର ଆଇଡ଼ିକୁ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହିଁବେ ଆଉ ଫେସବୁକ୍ରେ ସର୍ଚ୍ଚ କଲେ ବି ଶୋ କରିବ ନାହିଁ, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା।
ଯଦି ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ଼୍ କଲର୍ ବଟନ୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ। ଫ୍ରେଣ୍ଡସ୍, ପ୍ରଥମେ ଫେସବୁକ୍ ଆପ୍କୁ ଓପନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଟିଂ ଆଣ୍ଡ ପ୍ରାଇଭେସି, ଏହାରି ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହି ପ୍ରକାର ସବୁ ଅପସନ୍ ଆସିବ। ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳୁଛି। Ads for payment, payments, security and login, apps and website. Friends, ଦେଖନ୍ତୁ, ତଳ ଅପସନ୍ରେ ଦେଖନ୍ତୁ friends, account and ownership and control, ଏହାରି ଉପରେ କ୍ଲିକ୍ କରିବାକୁ ହେବ। ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଡିଆକ୍ଟିଭେଟ୍ ଆଣ୍ଡ ଡିଲିସନ୍, ଏହାରି ଉପରେ କ୍ଲିକ୍ କରିବେ ପ୍ରଥମ ଅପସନ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳୁଛି। ଫ୍ରେଣ୍ଡସ୍, ଡିଆକ୍ଟିଭେଟ୍ ଆକାଉଣ୍ଟ ଉପରେ କ୍ଲିକ୍ ହୋଇଛି, ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏହାକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଡିଲିଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଆକାଉଣ୍ଟ ତ ଡିଲିଟ୍ କରିବାର ଅଛି, କଣ୍ଟିନ୍ୟୁ ଟୁ ଆକାଉଣ୍ଟ ଡିଲିସନ୍ ମାରିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଯେଉଁ ଆକାଉଣ୍ଟ ଡିଲିଟ୍ କରିବାର ଅଛି, ସେ ଆକାଉଣ୍ଟର ପାସୱାର୍ଡ଼ ଏଠାରେ ଏଣ୍ଟର କରିବେ। ଫ୍ରେଣ୍ଡସ୍, ମୁଁ ମୋ ପାସୱାର୍ଡ଼ ଦେଇଦେଉଛି। ଫ୍ରେଣ୍ଡସ୍, ପାସୱାର୍ଡ଼ ଦେଇ ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆଉ ଥରେ ଫ୍ରେଣ୍ଡସ୍, କନଫର୍ମ କରିବା ପାଇଁ ଡିଲିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟଟି ଡିଲିଟ୍ ହେଇଯାଇଛି। ଯଦି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thanks for watching.